My dear students, all are welcome to my CHS class Mahavir Coaching. ତ ପିଲେ, ଆଜି ଆମେ ଯେଉଁ କ୍ଲାସ୍ଟି ନେବା, ତା ଯେଉଁ ଡିସ୍କସନ୍ କରିବା ପିଲେ, ଗୋଟେ ବଢ଼ିଆ ଗଳ୍ପଟି, ଯେଉଁଟାକି ଇଂରାଜୀର ଯୁକ୍ତ ଦୁଇ କଳା, ବିଜ୍ଞାନ, ବାଣିଜ୍ୟ ପିଲାମାନଙ୍କର ଗୋଟେ ବଢ଼ିଆ ଇଂରାଜୀ ଗୋଟେ ଗଳ୍ପ ଷ୍ଟୋରି, The Nightingale and the Roseର passage question answer ପିଲେ ଆଜି ଡିସ୍କସନ୍ କରିବା। ତ ପିଲେ, ତୁମେ ଜାଣିଛ, ଇଂରାଜୀରେ ପ୍ୟାସେଜ୍ ପଡ଼ିବ ପିଲେ, ଷ୍ଟୋରିର ଗୋଟେ ଉପରେ ପ୍ୟାସେଜ୍ ଦେଇଥିବ, ତଳେ ଦୁଇଟି ଦେଇଥିବ ପିଲେ, କ'ଣ କୋଶ୍ଚିନ୍ ଦେଇଥିବ, ସେ କୋଶ୍ଚିନ୍ର ଆନ୍ସର୍ ତୁମମାନେ କରିବ। ତ ପିଲେ, ତୁମମାନଙ୍କ ପାଇଁ ମୁଁ ସହଜ ଲାଗେ ସେ ପ୍ୟାସେଜ୍କୁ ବୁଝେଇବି କ'ଣ ଦେଇଛି। ତ ମୁଁ ନାଇଟିଙ୍ଗେଲ୍ ଆଣ୍ଡ the ରୋଜ୍କୁ ଅଲରେଡ଼ି ପଢ଼େଇ ସାରିଛି, ଅଲରେଡ଼ି ସେ ସବୁକିଛି କୋଶ୍ଚିନ୍ ଆନ୍ସର୍ ତାର ଡିସ୍କସନ୍ କରିସାରିଛି। ଯଦି ଯେଉଁମାନେ ଦେଖିନ, ୟୁଟ୍ୟୁବରେ ଯାଇକି ହଁ ମହାବୀର କୋଚିଂ ୱିଥ୍ ହିମାଂଶୁ ସାର୍ ମାରି ସର୍ଚ୍ଚ କରିବ ପିଲାମାନେ, ପଳେଇ ଆସିବ ପିଲାମାନେ, ହେଲା କି ମାଇ CHS class with Himanshu sir ମାରିଲେ ବି ପଳେଇ ଆସିବ। ତ ପିଲେ, ତୁମମାନଙ୍କୁ ଆଜି ଗୋଟେ ବଢ଼ିଆ ଟପିକ୍ ଉପରେ ବା ବଢ଼ିଆ ବିଷୟ କହିବି, ତା ତଳେ ଦୁଇଟି ପ୍ରଶ୍ନର ଉତ୍ତର ବି ତୁମକୁ କହିବି ପିଲେ। ଯଦି ପିଲେ ନୂଆ ଆସୁଛ, ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନେବ ଆଉ ନୋଟିଫିକେସନ୍ ଅଲ୍ କରିନେବ ପିଲାମାନେ, ଆଉ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବନି। ଆଉ ଯଦି ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେବାକୁ ଚାହୁଁଛ, ତଳେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦିଆହେଇଛି। ଓକେ, ତ and when the moon shone in the heavens, the nightingale flew to the rose tree. କହିଛି ଯେତେବେଳେ ଆକାଶରେ ବା ଆକାଶରେ କ'ଣ ହେଇଛି ନା ଯେତେବେଳେ କି ମୁନ୍ଟି ବା ଯେତେବେଳେ ଟିକେ ପିଲେ ଜହ୍ନଟି ଉଦୟ ହୋଇଛି ବା ଜହ୍ନଟି ଯେତେବେଳେ ଉଦୟ ହୋଇଛି, ସେଇ ସମୟରେ ନାଇଟିଙ୍ଗେଲ୍ ବା ବୁଲବୁଲ ପକ୍ଷୀ କ'ଣ କରୁଛି ନା ଉଡ଼ିକି ଯାଇକି ସେ ରୋଜ୍ ଟ୍ରି ବା ସେ ଯେଉଁ ଗୋଲାପ ଗଛ ଉପରକୁ ଯାଇଛି। And set her breast against the thorn. ଆଉ କ'ଣ କରିଥିଲା? ବସିକି ତାର ଛାତିକୁ ସେ ଯେଉଁ ଗୋଲାପର କଣ୍ଟାରେ ଫୁଟେଇଥିଲା। All night long she sang with her breast against the thorn, and the cold crystal moon leaned down and listened. ପିଲାମାନେ, ଯେତିକ ବି ହାର୍ଡ଼ ୱାର୍ଡ଼ ଗୁଡ଼ା ଅଛି, ମୁଁ ଅଲରେଡ଼ି ସେଗୁଡ଼ା ଦେଇସାରିଛି, ହେଲା। ତ ଏଇଟା ଖାଲି ବୁଝେଇବି, କିଛି ହାର୍ଡ଼ ୱାର୍ଡ଼ ବି କହିବାର ନାହିଁ, କାହିଁକିନା ମୁଁ ଅଲରେଡ଼ି କ୍ଲାସ୍ ନେଇଛି। ତମେ ଯଦି ଦେଖିନଥିବ ଯାଇ ଦେଖିନେବ, ଯଦି ଦେଖିଥିବ ତ ହାର୍ଡ଼ ୱାର୍ଡ଼ କିଛି ଦରକାର ନାହିଁ, ହେଲା। ତ all night long she sang with her breast against the thorn. ପୁରା ରାତି ଯାକ କ'ଣ କରିଥିଲା ନା ଯେତେବେଳେ ସର୍ତ୍ତ ଥିଲା, ସେ ଗୋଲାପ ଗଛର ଫୁଲର ସର୍ତ୍ତ କ'ଣ ଥିଲା ଯେ ତୁମେ ଯେଉଁ ଜହ୍ନର ରାତିରେ ଗୋଟେ ସୁଇଟ୍ ସଙ୍ଗ୍ ବା ମୋ ପାଇଁ ଗାଇବ, ତା ସହିତ ତୁମର ହୃଦୟକୁ ମୋ କଣ୍ଟାରେ ଫୁଟେଇବ ଆଉ ରାତି ଯାକ ଗୀତ ଗାଇବ। ସେମିତି ଅଲ୍ ନାଇଟ୍ ଲଙ୍ଗ୍ ମାନେ ପୁରା ସାରା ରାତି କ'ଣ ହେଇଥିଲା ନା ବୁଲବୁଲ ପକ୍ଷୀଟି ଗୀତ ଗାଇଥିଲା। ଆଉ କ'ଣ କରିଥିଲା ନା ତା ଛାତିକୁ, ସେ ଯେଉଁ ଛାତିକୁ କ'ଣ କରିଥିଲା ନା କଣ୍ଟାରେ ଟିକେ ପ୍ରେସ୍ କରିଥିଲା ବା ଚାପ ପକାଇଥିଲା। And the cold crystal moon leaned down and listened. ହଁ, ଆଉ କ'ଣ ସେ ଯେଉଁ ଜହ୍ନଟି ଉଦୟ ହୋଇଥିଲା, ସେଇ ଜହ୍ନଟି ଯେଉଁ ବୁଲବୁଲ ପକ୍ଷୀର ଯେଉଁ ମଧୁର ସ୍ୱରର ଗୀତକୁ ସେ ଟିକେ ଆଉଜି ପଡ଼ିଲା, ଲିନ୍ଡ ମାନେ ଟିକେ ଆଉଜି ପଡ଼ିଥିଲା ଶୁଣିବା ପାଇଁ। All night long she sang, and the thorn went deeper and deeper into her breast. ପୁରା ସାରା ରାତି ସିଏ କ'ଣ ହେଇଥିଲା ନା ଗୀତ ଗାଇଥିଲା। ଆଉ କ'ଣ ହେଇଥିଲା ନା ସେ ଯେଉଁ ଥୋର୍ନଟି, ସେ କଣ୍ଟାଟି ଡିପର ଆଣ୍ଡ ଡିପର, ପୁରା ଗଭୀର ଗଭୀର ଭିତରକୁ ଯାଉଥିଲା। କେଉଁଠିକି ନା ବୁଲବୁଲ ପକ୍ଷୀର ଛାତି ଭିତରକୁ। And her life blood ebbed away from her. ଆଉ ତାର ଜୀବନର ଯେଉଁ ରକ୍ତ ଗୁଡ଼ିକ ଆସ୍ତେ ଆସ୍ତେ ବୋହିବାକୁ ଲାଗୁଥିଲା। ଏବ୍ଡ ମାନେ ପିଲେ ବୋହି ଯାଉଥିଲା, ହେଲା। ତ ବୁଝିହେଲା ପ୍ରଥମ ପ୍ୟାସେଜରେ ଥିଲା କ'ଣ? ତ ପ୍ରଥମ ପ୍ୟାସେଜ ଥିଲା ଯେତେବେଳେ କି ଜହ୍ନ ରାତି ଆସିଛି, ଜହ୍ନଟି ଉଦୟ ହୋଇଛି, ସେଇ ସମୟରେ ବୁଲବୁଲ ପକ୍ଷୀଟି ଉଡ଼ି ଉଡ଼ି ଯାଇକି ସେର ଗୋଲାପ ଗଛର ଡାଳରେ ବସିଛି ବା ଓକେ। ତ ଯେତେବେଳେ ଡାଳରେ ବସିଛି, ସେ ଡାଳରେ କ'ଣ ହେଇଛି ନା ରାତି ଯାକ ବସି ଗୀତ ଗାଇଛି ଏବଂ ତାର ଛାତିକୁ ସେ ଯେଉଁ କଣ୍ଟାରେ ଫୁଟେଇବାକୁ ଆରମ୍ଭ କରିଛି। ଗୀତ ଯେତେ ରାତି ଯେତେ ଯେତେ ଗଭୀର ହେଇଛି, କ'ଣ ହେଇଛି ନା ବୁଲବୁଲ ପକ୍ଷୀ ତାର ଛାତିକୁ ସେତେ ସେତେ ତା ପାଖକୁ ଆଉଜିଛି, ମାନେ କ'ଣ ତା ବୋଲେ କଣ୍ଟାରେ ତା ଛାତିକୁ ଫୋଡ଼ିବାରେ ଲାଗିଛି। ଓକେ, ଆଉ ସେ ଯେଉଁ ଜହ୍ନଟି ଥିଲା, ସେ ଜହ୍ନ ବି କ'ଣ ହେଇଥିଲା ନା ଲାଷ୍ଟକୁ ଯେଉଁ ନାଇଟିଙ୍ଗେଲ୍ର ସଙ୍ଗଟାକୁ ଶୁଣିବା ପାଇଁ ଟିକେ ଆଉଜି ପଡ଼ିଥିଲା। She sang first of the birth of love in the heart of a boy and a girl. ସେ ପ୍ରଥମ ଯେଉଁ ଗୀତ ଗାଇଥିଲା ଗୋଟେ ପୁଅର ହୃଦୟରେ ଗୋଟେ ଝିଅ ପ୍ରତି ଯେଉଁ ଭଲ ପାଇବା ସୃଷ୍ଟି ହେଇଥାଏ ସେ ବିଷୟରେ। And on the topmost spray of the rose tree there blossomed a marvelous rose, petal following for petal, as a song followed song. କ'ଣ ହେଇଛି ଯେତେବେଳେ କ'ଣ ହେଇଥିଲା ନା ଯେତେବେଳେ ସେ ଗୀତ ଗାଇଲା ପ୍ରଥମ ଗୀତ, ତ ପ୍ରଥମ ଗୀତରେ କ'ଣ ହେଲା ନା ରୋଜ୍ ଟ୍ରି ଟିକେ ତାର ଯେଉଁ ଫୁଲ ଗୁଡ଼ିକ ଟିକେ ବ୍ଲୁସୁମ୍ଡ କଲର୍ ଆସିଲା, ଟିକେ କଲର୍ ଆସିଲା, ଟିକେ ଯେମିତି କହିବା କି ରେଡ଼୍ ନୁହେଁ, କିନ୍ତୁ ରେଡ଼୍ ପୂର୍ବରୁ ଯେଉଁ କଲର୍ଟା, ସେ କଲର୍ଟି ଆସିଥିଲା। ଆଉ କ'ଣ ହେଇଥିଲା, ଗୀତ ଯେତେବେଳେ ଗାଇ ଚାଲିଛି ବା କ'ଣ ଯେ ପେଟାଲ ଫଲୋଇଂ ପେଟାଲ, ପେଟାଲ ମାନେ ହେଉଛି ପତ୍ର, ତ ପତ୍ର ପାଖୁଡ଼ା ଯେଉଁ କହୁଛେ, ପାଖୁଡ଼ା ବା ପତ୍ର ଯେଉଁ କହୁଛେ ଆମର ପେଟାଲ ମାନେ। ତ ଆଜ୍ ସଙ୍ଗ ଫଲୋଡ଼, ଯେମିତିକି ଗୀତ ଗାଇ ଚାଲିଛନ୍ତି ଗାଇ ଚାଲିଛନ୍ତି, ସେମିତି ପତ୍ର ଗୁଡ଼ିକ ଆସ୍ତେ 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 ହେଇଛି, ତାପରକୁ ପାଖୁଡ଼ା ହେବାରେ ଲାଗିଛନ୍ତି। Pale was it at first as the mist that hangs over the river, But the tree cried to the nightingale to press closer against the thorn. ଯେମିତି ଗୀତ ଗାଇ ଚାଲିଛନ୍ତି, ରାତି ବିତି ଚାଲିଛି, ତ ନାଇଟିଙ୍ଗେଲଟି କ'ଣ କରୁଛି ନା ସେ ଦୁଃଖର ସହିତ ନାଇଟିଙ୍ଗେଲକୁ ଦୁଃଖର ସହିତ ସେ ଯେଉଁ ଗୋଲାପ ଗଛଟି କହିଛି ଯେ ନାଇଟିଙ୍ଗେଲ, ତୁମେ ତୁମର ଛାତିକୁ ଆଉ ଟିକେ କ୍ଲୋଜ୍ କର, ଆଉ ଟିକେ ପ୍ରେସ୍ କର। କାହିଁକି ନା or the day will come before the rose finish. ଯଦି ତୁମେ ଏମିତି ନ କରିବ, ତାହେଲେ ଏଇ ହିସାବରେ ଯଦି ଚାଲିଥିବ, ତାହେଲେ ଦିନଟି ଆସିଯିବ କିନ୍ତୁ ଗୋଲାପ ଫୁଲ ହେଇପାରିବ ନାହିଁ। So the nightingale pressed closer against the thorn. ତାପରେ ଏକଥା ଶୁଣି ସାରିଲା ପରେ କାହାର ନା ସେ ଯେଉଁ ନାଇଟିଙ୍ଗେଲଟି ଶୁଣିଲା ଯେତେବେଳେ ବୁଲବୁଲ ପକ୍ଷୀ ସେ ଗୋଲାପ ଗଛର ଏଇ କଥାଟିକୁ, ତ ଗୋଲାପ ଗଛ କ'ଣ କର, ଗୋଲାପ ଗଛର ଯେଉଁ କଣ୍ଟାରେ ନାଇଟିଙ୍ଗେଲଟି କ'ଣ କରିଥିଲା ନା ପିଲେ, ବୁଲବୁଲ ପକ୍ଷୀଟି ତାର ଛାତିକୁ ଆହୁରି ବି କ୍ଲୋଜର ନେବାକୁ ଆରମ୍ଭ କଲା। And louder and louder grew her song. ତାପରେ ଯେତେବେଳେ ତାକୁ ଯନ୍ତ୍ରଣା ହେଲା, ତ କ'ଣ ଯେତେବେଳେ ଛାତିରେ ଅଧିକ ଜୋରରେ କଣ୍ଟା ଫୁଟିଲା, ତ ଜୋରସୋରେ, ଲାଉଡର ମାନେ ଜୋରସୋରେ ସିଏ ଗୀତ ଗାଇବାକୁ ଆରମ୍ଭ କଲା। For she sang of the birth of passion in the soul of a man and a maid. ସିଏ କହିଥିଲା, ମେଡ୍ ମାନେ ଏଠି ଝିଅ ହେବ ପିଲାମାନେ, ଭାବିବନି ଯେ ଚାକରାଣୀ ହେଲା। ତ ସିଏ ପ୍ରଥମେ ଯେଉଁ ମଣିଷମାନଙ୍କ ଆତ୍ମାର ଯେଉଁ ସୃଷ୍ଟି, ସେଇ ବିଷୟରେ ଗୀତ ଗାଇବାକୁ ଆରମ୍ଭ କରିଥିଲା। And a delicate flush of pink came into the lips of the rose. ଏ ଗୀତ ଗାଇ ସାରିଲା ପରେ ଯେଉଁ ରୋଜ୍ର ପାଖୁଡ଼ାରେ ଗୋଟେ ପିଙ୍କ କଲର୍ ଆସିଲା। କ'ଣ ନା ପିଙ୍କ କଲର୍ ଆସ୍ତେ ଆସ୍ତେ ଆସିବାକୁ ଲାଗିଲା। Like the flush in the face of the କ'ଣ bridegroom when he kisses the lips of the bride. ସେ କହୁଛି ଯେତେବେଳେ ଗୋଟେ ନବବିବାହିତ ଦମ୍ପତି ଯେତେବେଳେ ତାର ନବବିବାହିତ ବା କ'ଣ ତାର ସ୍ୱାମୀ ଯେତେବେଳେ ତା ସ୍ତ୍ରୀକୁ କିସ୍ କରେ ଲିପ୍ରେ, ସେ ସମୟରେ ଯେଉଁ କଲର୍ ଆସେ ତାର, ସେଇ କଲର୍ଟି ଯେତେବେଳେ ଗୀତ ଗାଇଥିଲା ନାଇଟିଙ୍ଗେଲ, ସେଇ ସମୟରେ ସେଇ ଯେଉଁ ପିଙ୍କ କଲର୍, ସେଇ କଲର୍ଟି ସୃଷ୍ଟି ହେଇଥିଲା। But the thorn had not yet reached her heart. କିନ୍ତୁ ଏତେ ହେଇସାରିଲା ପରେ ବି ନାଇଟିଙ୍ଗେଲର ହୃଦୟ ପାଖରେ ଗୋଲାପ ଗଛର କଣ୍ଟାଟି ପହଞ୍ଚି ପାରିନଥିଲା। So the rose heart remained white for only a nightingale's heart blood. କିନ୍ତୁ ସେ ପର୍ଯ୍ୟନ୍ତ ରୋଜ୍ ବି ଟିକେ ହ୍ୱାଇଟ୍ର ଥିଲା, ଯେ ପର୍ଯ୍ୟନ୍ତ nightingale blood can crimson the heart of a rose. ଯେ ପର୍ଯ୍ୟନ୍ତ ନାଇଟିଙ୍ଗେଲ ହୃଦୟର ରକ୍ତ ଯେ ପର୍ଯ୍ୟନ୍ତ ଯାଇକି ସେ ଗୋଲାପ ଗଛ ପାଖରେ ନ ପହଞ୍ଚିଛି, ତା ସେ ପର୍ଯ୍ୟନ୍ତ ସେ ଗୋଲାପ ଫୁଲଟି ନାଲି ହେବ ନାହିଁ। And the tree cried to the nightingale. ଆଉ ଗଛଟି କାନ୍ଦି କାନ୍ଦି କହୁଛି ସେ ବୁଲବୁଲ ପକ୍ଷୀକି, press closer against the thorn. ଆଉ ଟିକେ କ'ଣ କର ପିଲେ, ସେ କହୁଛି ଯେ ଆଉ ଟିକେ ତୁମର କଣ୍ଟା, ମୋର କଣ୍ଟା ସହିତ ତୁମର ଛାତିକି ଜାବୁଡ଼ିକି ଧର ବା ପ୍ରେସ୍ କର ବା ଆଉ ଟିକେ କ'ଣ ଟିକେ ତୁମ ଛାତିକୁ ନେଇକି, ସରି, ମୋ ଛାତିରେ ମାନେ ମୋର ଏଠି, that's not me, that is the nightingale. Nightingaleକୁ କହୁଛି ସେ ଗଛ, ନାଇଟିଙ୍ଗେଲର କ'ଣ ତୁମେ ଟିକେ ମୋ କଣ୍ଟାରେ ତୁମ ଛାତିକୁ ଟିକେ ଆଉ ଟିକେ ପ୍ରେସ୍ କ୍ଲୋଜର କର। Cried the tree of or the day will come before the rose finished. ଯଦି ଏମିତି ନ କରିବ, ତାହେଲେ ସେଇ କଥା ଯେମିତି କହିଥିଲା, କ'ଣ ହେବ ନା ସେ ରାତି ପାହିଯିବ କିନ୍ତୁ ଗୋଲାପ ଫୁଲଟି ହେବ ନାହିଁ। So the nightingale pressed closer against the thorn. ଏକଥା ଶୁଣି ସାରି ନାଇଟିଙ୍ଗେଲ କ'ଣ କରିଥିଲା ନା ତାର ହୃଦୟକୁ ନେଇକି ଗୋଲାପର କଣ୍ଟାରେ ଅଧିକରୁ ଅଧିକ ପ୍ରେସ୍ କରିଥିଲା। And the thorn touched her heart. ଆଉ ସେତେବେଳେ କ'ଣ ହେଇଥିଲା, ଶେଷ ଥରକ ପାଇଁ ବା ଶେଷ ଥରରେ ବା ଏଇଟା ହେଉଛି ଲାଷ୍ଟ ଥର ପାଇଁ ଯେତେବେଳେ କହିଥିଲା ଗଛ ଯେ ତୁମେ ମୋର କଣ୍ଟାରେ ତୁମର ହୃଦୟକୁ ଆହୁରି ଜୋରସେ ଚିପିକି ଧର, ଆଉ ଟିକେ ଜୋର ଚିପ କ'ଣ ଯେଉଁ ଚାପ, ତ ଶେଷରେ କ'ଣ ହେଇଥିଲା ନା ନାଇଟିଙ୍ଗେଲ ହୃଦୟରେ ଗୋଲାପର କଣ୍ଟା ବାଜିଥିଲା। And a fierce pang of pain shot through her. ଆଉ କ'ଣ ହେଇଥିଲା ନା ପୁରା ଗଭୀର ତାକୁ ଯନ୍ତ୍ରଣା ହେଇଥିଲା। Bitter bitter was the pain and wilder and wilder grew her song. ଯେତେବେଳେ ତାକୁ ଅଧିକ କଷ୍ଟ ହେଲା, ୱାଇଲ୍ଡର ମାନେ ଜାଣିଛ ବନ୍ୟଜନ୍ତୁ ବା ହିଂସ୍ର ଭଳିଆ, ତ କ'ଣ ହେଲା ନା ତ ବୁଲବୁଲ ପକ୍ଷୀ ହିଂସ୍ର ଟାଇପ୍ର ଗୀତ ଗାଇଲା। ଏତେ ମଧୁର ଗୀତରୁ ଯେତେବେଳେ ମୃତ୍ୟୁ ମୁଖକୁ ଯାଉଛି, ଯେତେବେଳେ ମରିବାକୁ ସେ ଯାଉଛି, ତା ପାଟିରୁ ହିଂସ୍ରର ଗୀତ ଆସିଲା। ପିଲା, ଏଇଟା ହେଉଛି କ'ଣ କହିଲ, ଫ୍ୟାରି ଟେଲ୍ସ। ମୁଁ ପଢ଼ିଲା ବେଳେ କହିଥିଲି ଏଇଟା ହେଉଛି ଗୋଟେ ଏକ ପରି ରାଜ୍ୟ କଥା, ନା କି ନାଇଟିଙ୍ଗେଲ କଥା କହୁଛି ନା ଗଛ କଥା କୁହେ। କିନ୍ତୁ ପରି ରାଜ୍ୟରେ ତୁମେ ଜାଣିଥିବ ଏଭ୍ରିଥିଙ୍ଗ ୱେର୍ ଟକ୍ଡ, କାନ୍ଥ ବାଡ଼ଠୁ ଆରମ୍ଭ କରି ସମସ୍ତେ କଥାବାର୍ତ୍ତା କରନ୍ତି। ଓକେ, ଦେଖିବା କୁଆଡ଼େ ଗଲା। ହଁ, for the sang of the love that is the perfected by death, of the love that dies not in the tomb. ହେଲା, ଦେଖ ତାପରେ ଦେଖିବା। And the marvellous rose became crimson like the rose of the eastern sky. ଯେତେବେଳେ କ'ଣ ହେଇଥିଲା, ଗଭୀର ଭାବରେ ଯେଉଁ ଗୋଲାପ ଗଛର କଣ୍ଟାଟି ଯାଇକି ଯେତେବେଳେ ବୁଲବୁଲ ପକ୍ଷୀର ଛାତିରେ ଫୁଟିଥିଲା, ସେଇ ସମୟରେ କ'ଣ ହେଇଥିଲା ନା ଗୋଲାପ ଫୁଲଟି ରେଡ଼୍ ହେଇଥିଲା। କେଉଁ ଭଳି ରେଡ଼୍ ହେଇଥିଲା? ଯେତେବେଳେ ସୂର୍ଯ୍ୟ ଉଦୟ ହୁଅନ୍ତିନି, ଯେତେବେଳେ ପ୍ରାତଃକାଳ ସମୟରେ ଯେଉଁଭଳି ସୂର୍ଯ୍ୟଙ୍କର ନାଲି ଥାଏ, ସେଇଭଳି ଗୋଲାପଟି ନାଲି ହେଇଥିଲା, ମାନେ ପୁରା ରେଡ଼୍ ପୁରା। But the nightingale voice grew fainter and her little wings began to beat. କିନ୍ତୁ ଯେତେବେଳେ ଗୋଲାପ ଗଛର ଫୁଲଟି ନାଲି ହେବାକୁ ଲାଗିଲା, ସେ ସମୟରେ କ'ଣ ହେଇଥିଲା? ନାଇଟିଙ୍ଗେଲ୍ ଯେଉଁ ଭଏସ୍ ଥିଲା, ବୁଲବୁଲ ପକ୍ଷୀର ଯେଉଁ ଗୀତ ଗାଇବାର ସ୍ୱର ଥିଲା, ସେ ଆସ୍ତେ ଆସ୍ତେ କ୍ଷୀଣ ହେବାକୁ ଲାଗିଲା। ଆଉ ତା'ର ୱିଙ୍ଗସ୍, ମାନେ ତା'ର ଡେଣା ଆସ୍ତେ ଆସ୍ତେ ଛଟପଟେଇଲା। And her eyes became dim. ତା ଆଖି ଗୁଡ଼ିକ ଡିମ୍ ଦେଖିନ, ଯେମିତିକି ପିଲେ କରେଣ୍ଟ ଯେତେବେଳେ ଇଲେକ୍ଟ୍ରିସିଟି କମ୍ ଥାଏ, ବଲ୍ ଗୁଡ଼ିକ ଧପ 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 ଜାଟ୍ସ ହେଲା, ତ ସେଇଟା ଡିମ୍ ହେଇଥିଲା। Fainter and fainter grew her song and she felt something choking her in her throat. ଆଉ ଯେତେବେଳେ ତାର ଆସ୍ତେ ଆସ୍ତେ କ'ଣ ହେଲା ନା ପିଲେ, ନାଇଟିଙ୍ଗେଲର ସ୍ୱର ଆସ୍ତେ ଆସ୍ତେ କ୍ଷୀଣ ହେବାକୁ ଲାଗିଲା ଏବଂ ସିଏ ମୃତ୍ୟୁ ମୁଖ ଆଡ଼କୁ ଚାଲିଲା। Then she gave one last burst of music. ଆଉ ଯେତେବେଳେ ମରିବାକୁ ଯାଉଥିଲା, ସେ ଲାଷ୍ଟ ମ୍ୟୁଜିକ୍ କ'ଣ ଗାଇଥିଲା? The red rose heard it. ଆଉ ସେ ଲାଷ୍ଟ ମ୍ୟୁଜିକ୍, ଶେଷ ଗୀତଟିକୁ, ସେ ଯେଉଁ ଗୋଲାପ ଫୁଲଟି ଫୁଟିଥିଲା, ସେଇ ଗୋଲାପ ଫୁଲଟି ସେ ଗୀତଟିକୁ ଶୁଣିଥିଲା। And it trembled all over with ecstasy and opened its petal to the cold morning air. ଯେତେବେଳେ ଗୋଲାପ ଫୁଲଟି ଯେଉଁ ମଧୁର ଗୀତଟି ଶୁଣିଥିଲା, ପ୍ରାତଃ ସକାଳରେ ଯେଉଁ କୋଲ୍ଡ ମର୍ଣ୍ଣିଂରେ, ମାନେ କାକର ବା ଶିଶିର ପଡ଼ିଥିବା ମର୍ଣ୍ଣିଂରେ, ଗୋଲାପ ଫୁଲଟି ତା'ର ସବୁ ପାଖୁଡ଼ା ଗୁଡ଼ିକୁ ଖୋଲିଲା ପିଲେ। ପେଟାଲ୍ସ ମାନେ ପାଖୁଡ଼ା ପିଲେ, ହେଲା। "Look, look," cried the tree. ମାନେ କ'ଣ କହୁଛି ସେ ଯେଉଁ ଗୋଲାପ ଫୁଲଟି କାନ୍ଦି କାନ୍ଦି କହୁଛି, ଦେଖ ଦେଖ, the rose is finished now. ଏବେ କ'ଣ ହେଇଛି ନା ଗୋଲାପ ଫୁଲଟି ଫିନିଶ୍ଡ ହେଇଯାଇଛି। But the nightingale made no answer. କିନ୍ତୁ ଏ ପ୍ରଶ୍ନର କୌଣସି ଭାବରେ ଉତ୍ତର ଦେଲାନି ନାଇଟିଙ୍ଗେଲ୍। କାହିଁକି? For she was lying dead in the long grass with the thorn in her heart. କ'ଣ ହେଇଥିଲା? ସେ ମରିକି କେଉଁଠି ପଡ଼ିଥିଲା ନା ଯେଉଁ ବଡ଼ ବଡ଼ ଘାସ ଥିଲା, ସେଇ ଘାସରେ ପଡ଼ିଥିଲା। ଆଉ କ'ଣ ହେଇଥିଲା ନା ତା ଛାତିରେ ଯେଉଁ କଣ୍ଟାଟି, ଗୋଲାପର କଣ୍ଟାଟି ଫୁଟିଥିଲା। ଓକେ, is it clear ପିଲେ? ତ ଏଇଟା ଦେଖ, ତୁମର ପ୍ୟାସେଜ୍ ସରିଗଲା। ତୁମ ଏମିତି 2023ରେ ପିଲେ ପ୍ୟାସେଜ୍ ଦେଇଥିବ ଷ୍ଟୋରିର, ଦୁଇଟା ତଳେ କୋଶ୍ଚିନ୍ ଦେଇଥିବ, ସେ କୋଶ୍ଚିନ୍କୁ ଆମେ ଡିସ୍କ୍ରାଇବ୍ କରିବା ଆନ୍ସର୍କୁ। ତ 5 ମାର୍କ ଲେଖା 10 ମାର୍କ। ମୁଁ ଯେମିତି କହିଛି ପିଲେ, ଇଂରାଜୀ ହେଉଛି ଅତି ସହଜ। ମୋ କ୍ଲାସ୍ କର ଡେଲି, ଜାଣିପାରିବ ଇଂରାଜୀ କେତେ ସହଜ। ଯେଉଁମାନେ ବି ଡରୁଛ ଇଂଲିଶକୁ, ତ ମୁଁ ସେମାନଙ୍କୁ କହିବି ଇଂରାଜୀ ଅତି ସହଜ। ଇଂରାଜୀଟା ଏତେ କଷ୍ଟ ନୁହଁ ଯେ ଯେଉଁମାନେ ଭାବୁଛ ତୁମେ, ହେଲା। ଭାବୁଛ କି ଇଂରାଜୀରେ କମ୍ ରହିବ, ଇଂରାଜୀରେ 80ରୁ ବି 90 ରହିବ। Is not ବି ତୁମେ ଯେଉଁ ଭାବୁଛ ନା ୟାର ପସିବୁଲ୍ ନୁହଁ, is it possible? Everything is possible, ହେଲା। କିନ୍ତୁ ତୁମର ହାର୍ଡ଼ୱାର୍କ ଦରକାର, ତୁମର ଜିଦ୍ଦି ଦରକାର, କଠିନ ପରିଶ୍ରମ ଦରକାର ଆଉ କନସେନ୍ଟ୍ରେସନ୍ ଦରକାର ବା ଏକାଗ୍ରତା ଦରକାର ଆଉ ପଢ଼ିବାକୁ ଟିକେ ଅଧିକ ସମୟ ଦରକାର ପିଲେ। ଇଂରାଜୀ ସେଥିପାଇଁ ଅତି ସହଜ ହେବ। ଯଦି ତୁମେ ଖାଲି ଆଖି ପକାଇବ ତ ଇଂରାଜୀ କଷ୍ଟ ଲାଗିବ ପିଲେ। ଯଦି ନ ପଢ଼ିବ, ନ ବୁଝିବ, ଇଂରାଜୀ କଷ୍ଟ ଲାଗିବ। କିନ୍ତୁ କହୁଛି ମୁଁ ଯେତିକି ତୁମକୁ କହୁଛି, କ୍ଲାସେସ୍ କରୁଛି, କ୍ଲାସେସ୍ ଆଟେଣ୍ଡ କର, ଯେମିତିକି ଇଂରାଜୀ ବହୁତ ସହଜ ଲାଗିବ। ଓକେ, ତ ଯଦି ଦେଖ ପିଲେ, ଆଉ ଥରେ କହି ରଖୁଛି, ଯେଉଁମାନେ ନୂଆ ଆସୁଛ, ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିନେବ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବନି ପିଲେ, ମନେ ରଖ। ତ ଡେଲି ଲାଇଭ୍ କ୍ଲାସେସ୍ ହେଉଛି 4ଟାରୁ। ତ ଯିବା ଏଥର ଟପିକ୍ ଉପରକୁ। ତ ମୁଁ ଅଲରେଡ଼ି ନାଇଟିଙ୍ଗେଲ୍ ପଢ଼ି ସାରିଥିଲି, ତ ଫିର୍ ବି ତୁମକୁ ଆଉ ଥରେ କ'ଣ କଲି ନା ଡିସ୍କସନ୍ କରିଦେଲି, ଯେହେତୁ ପ୍ୟାସେଜ୍ କୋଶ୍ଚିନ୍। ତ 2023 ବୋର୍ଡ଼ରେ ଏଇଭଳି ପ୍ୟାସେଜ୍ ପଡ଼ିବ ନା କି ଖାଲି କୋଶ୍ଚିନ୍ ଦେବ, ପ୍ୟାସେଜ୍ ଦେବ, ପ୍ୟାସେଜ୍ ତଳେ ଆନ୍ସର୍ କୋଶ୍ଚିନ୍ ଦେଇଥିବ, ତୁମେ ଆନ୍ସର୍ ପ୍ୟାସେଜ୍ରୁ ଦେଖି ଲେଖିବ। କିନ୍ତୁ ମୁଁ ଏତିକି ସଜେସନ୍ ଦେବି ତୁମକୁ, ମୁଁ ଅଲରେଡ଼ି ସେ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିସାରିଥିଲି ନାଇଟିଙ୍ଗେଲ୍ ଆଣ୍ଡ the rose ଟପିକ୍ର। ତ ସେଗୁଡ଼ିକୁ ଘୋଷିକି ଯାଇକି ଲେଖିବ, ନା କି ପ୍ୟାସେଜ୍ରୁ କପି କରିଦେବନି। ଆଉ ଯେଉଁମାନଙ୍କୁ ମୂଳରୁ ଆସୁନି, ତ ଦ୍ୟାଟ୍ସ ପ୍ୟାସେଜ୍ରୁ ତୁମେ କପି କରିବାକୁ ଟ୍ରାଏ କରିବ, ହେଲା। ମାନେ ଏକା କପି କରିବନି, ପ୍ୟାସେଜ୍ର କିଛି ୱାର୍ଡ଼ ମିନିଂକୁ ଚେଞ୍ଜେସ୍ କରିବ, ନା କି ଖାଲି ସେଠି ଆଇ ଦେଇଥିଲା I use କରିଦେବ, ସେଠି ୟୁ ଦେଇଥିଲା ୟୁଜ୍ କରିଦେବ, ସେଇଟା ହେବନି ପିଲେ, ହେଲା। ତ ମାଇ ଡିୟର ଷ୍ଟୁଡେଣ୍ଟସ୍, ଏତିକି ତୁମେ କର, ଦେଖିବ ନିହାତି 90% ରହିବ, ହେଲା। କିଛି ଟେନସନ୍ ନିଅନି, ଇଂରାଜୀରେ ବି 90% ରହିପାରିବ, ହେଲା। ଯିବା କୋଶ୍ଚିନ୍କୁ। Describe the nightingale's endeavour to get a red rose. ତ ବର୍ଣ୍ଣନା କର ଯେତେବେଳେ କି ନାଇଟିଙ୍ଗେଲ୍ ଏଣ୍ଡେଭର ମାନେ ମୃତ୍ୟୁ ସରିଛି ନାଇଟିଙ୍ଗେଲ୍ର ଆଉ ରେଡ୍ ରୋଜ୍ର। ତ ପ୍ରଶ୍ନକୁ ଚାଲ ଯିବା। Describe the nightingale's endeavour to get a red rose. କ'ଣ କରିବା ନା ଯେମିତିକି ନାଇଟିଙ୍ଗେଲ୍ ଜାଣିଛ, ବୁଲବୁଲ ପକ୍ଷୀ ମରିବା ପରେ ବା ଯେତେବେଳେ ତା'ର ଜୀବନର ମୃତ୍ୟୁ ହୋଇଥିଲା, ତାପରେ ସେ କିପରି ବା ସେ କେମିତି ରେଡ୍ ରୋଜ୍ ପାଇବା ପାଇଁ ତା ଜୀବନକୁ କେମିତି ମୃତ୍ୟୁ ମୁଖକୁ ଠେଲିଥିଲା ବା ମରିଥିଲା ସେ କିପରି, ତାକୁ ବର୍ଣ୍ଣନା କରିବା। How does the nightingale's life come to an end? କିପରି ବୁଲବୁଲ ପକ୍ଷୀର ଜୀବନଟା ଅନ୍ତ ହୋଇଥିଲା, ସେ ଦୁଇଟି ପ୍ରଶ୍ନକୁ ଆଲୋଚନା କରିବା। ପ୍ରଥମ ପ୍ରଶ୍ନର ଉତ୍ତର, In her bid to help the grief stricken young student, ଯେତେବେଳେ ନାଇଟିଙ୍ଗେଲ୍ ସ୍ଥିର କରିଥିଲା କି ସେ ଦୁଃଖର ଯୁବକଟିକୁ ସାହାଯ୍ୟ କରିବା ପାଇଁ, the nightingale went in search for a red rose. ତାପରେ ନାଇଟିଙ୍ଗେଲ୍ ବୁଲବୁଲ ପକ୍ଷୀଟି ଓକ୍ ଗଛ ବା ଅଶ୍ୱତ୍ଥ ଗଛରୁ କ'ଣ ହେଇଥିଲା, ଉଡ଼ି ଉଡ଼ି ଯାଇଥିଲା ନାଲି ଗୋଲାପ ଫୁଲର ଗଛର ସନ୍ଧାନରେ। At first she flies to rose tree growing beneath the student's door. ଆଉ ସେ କେଉଁଠି ପହଞ୍ଚିଥିଲା? ଯେତେବେଳେ କି ଗୋଟେ ସେ ଯେଉଁ ଷ୍ଟୁଡେଣ୍ଟସ୍ ଥିଲା, ସେ ଯେଉଁ ୟଙ୍ଗ ଷ୍ଟୁଡେଣ୍ଟସର ଝରକାର ପାଦଦେଶରେ ଗୋଟେ ରେଡ୍ ରୋଜ୍ ବଢ଼ୁଥିଲା।
When the moon sparkling in the heaven, ଯେତେବେଳେ କି ଆକାଶରେ କ'ଣ ହେଇଥିଲା? ଜହ୍ନଟି ଉଦୟ ହେଇଥିଲା। Piercing her own heart against its thorn. ଆଉ ସେ ଗଛଟି କହିଥିଲା, ଯଦି ତୁମେ ଗୋଲାପ ଫୁଲ ଚାହୁଁଛ, ତାହେଲେ ତୁମେ ତୁମର ହୃଦୟକୁ ମୋର କଣ୍ଟାରେ କ'ଣ କରିବ ନା ଫୁଟେଇବାକୁ ପଡ଼ିବ। She keeps on singing throughout the night. ଆଉ କ'ଣ କରିବାକୁ ପଡ଼ିବ? ପୁରା ରାତି ଯାକ ତୁମେ ମୋ ପାଇଁ ମଧୁର ସ୍ୱରରେ ବା କଣ୍ଠରେ ତୁମର ଗୀତଟି ଗାଇବ। As the night advance, the tree appeals to her to come closer against the thorn. ଆଉ ଯେତେ ଯେତେ ରାତି ଗଭୀର ହେଉଥିବ, ସେତେ ସେତେ ତୁମେ ତୁମର ଛାତିକୁ ମୋର କଣ୍ଟାରେ ଅଧିକରୁ ଅଧିକ ଫୋଡ଼ୁଥିବ। Because the flower bloom at dawn, the nightingales respond to it despite great pain. ଯେତେବେଳେ କି ଗୋଲାପ ଫୁଲଟି ହେଇସାରିଥିଲା, ହଁ, ତାପରେ କ'ଣ ହେଇଥିଲା ନା ନାଇଟିଙ୍ଗେଲ୍ କ'ଣ ହେଇଥିଲା? କିଛି କଥା ଶୁଣିନଥିଲା। ଯେତେବେଳେ ସେ ଗୋଲାପ ଫୁଲଟି ପଚାରିଥିଲା, ସରି, ଗୋଲାପ ଗଛଟି ପଚାରିଥିଲା, ଦେଖ ଗୋଲାପ ଫୁଲଟି ସରିଯାଇଛି, କିନ୍ତୁ ନାଇଟିଙ୍ଗେଲ୍ କିଛି ଶୁଣିପାରିନଥିଲା। କାହିଁକି? ନାଇଟିଙ୍ଗେଲ୍ର ଜୀବନଟି ଚାଲି ଯାଇଥିଲା। ଓକେ, ଦ୍ୱିତୀୟ ପ୍ରଶ୍ନ ଥିଲା, How does the nightingale life come to end? କିପରି ବୁଲବୁଲ ପକ୍ଷୀର ଜୀବନଟି କ'ଣ ମୃତ୍ୟୁ ବା ମରିଥିଲା ବୁଲବୁଲ ପକ୍ଷୀଟି? In spite of a great pain of suffering, and the nightingale went on singing till dawn. ଅଧିକ କଷ୍ଟ, ଗଭୀର କଷ୍ଟରେ ବୁଲବୁଲ ପକ୍ଷୀଟି କ'ଣ ହେଇଥିଲା ନା ଗଛର ଡାଳରୁ ପଡ଼ିଯାଇଥିଲା ତଳକୁ, ତା ଛାତିରେ କଣ୍ଟାଟି ଫୁଟିଥିଲା। Because she is determined to help the young student. ଆଉ ସେ ନିଷ୍ପତ୍ତି ନେଇଥିଲା, ସେ ପିଲାଟିକୁ, ସେ ଯୁବକଟିକୁ କ'ଣ କରିବ ନା ସେ ସାହାଯ୍ୟ କରିବ ପିଲେ, who craves for love, ଯିଏକି ପ୍ରେମ ପାଇଁ କାନ୍ଦୁଥିଲା। Night advance, the nightingale sings ceaselessly, closing her heart to the thorn of rose tree. ରାତି ଗଭୀର ଗଭୀର ହେଉଥାଏ, ବୁଲବୁଲ ପକ୍ଷୀଟି ନିଜର ମୃତ୍ୟୁ ବା ନିଜର ଜୀବନକୁ ଭୟ ନ କରି କଣ୍ଟାଟିର, ଗୋଲାପ କଣ୍ଟାଟିର ପାଖକୁ ଆସ୍ତେ ଆସ୍ତେ ପିଲେ ସେ ଯାଉଥାଏ, ମାନେ ତାର ଛାତିକୁ ଚାପୁଥାଏ, ହାର୍ଟକୁ ଚାପୁଥାଏ। Her voice grow fainter. ତାର କ'ଣ ହେଇଛି ନା ତାର ସ୍ୱରଟି କ୍ଷୀଣ ହେବାକୁ ଲାଗିଛି। କାହିଁକି? ନାଇଟିଙ୍ଗେଲଟି ମୃତ୍ୟୁ ମୁଖକୁ ଯାଉଛି। With her last burst of music, ଯେତେବେଳେ ସେ ଶେଷରେ ଗୀତ ଗାଇଥିଲା, the red rose appeared. ନାଇଟିଙ୍ଗେଲର ଶେଷ ଗୀତ ସମୟରେ ନାଲି ଗୋଲାପ ଫୁଲଟି କ'ଣ ହେଇଥିଲା ପିଲେ ନା ଫୁଟିଥିଲା। ନାଲି ଗୋଲାପ ଫୁଲଟି ଫୁଟିଥିଲା। ବୁଝିହେଉଛି ତ ପିଲେ? But the nightingale was no more. What sacrifice, what a sacrifice! କିନ୍ତୁ ଗୋଲାପ ଫୁଲ ଯେତେବେଳେ ଫୁଟିଥିଲା, ନାଇଟିଙ୍ଗେଲ୍ ସେତେବେଳେ ମରିଯାଇଥିଲା। କେତେ ବଡ଼ ସାକ୍ରିଫାଇସ୍, କେତେ ବଡ଼ ତାର ସାକ୍ରିଫାଇସ୍ କଲା ତା ଜୀବନକୁ। ଓକେ, ନାଇଟିଙ୍ଗେଲ୍ଟି ପିଲେ। ତ ପିଲେ, ବହୁତ ମଜାଦାର ଷ୍ଟୋରି, ବହୁତ ଶିଖିବା ଷ୍ଟୋରି, ବହୁତ ଦୁଃଖଦାର ଷ୍ଟୋରି, ଫେୟାରି ଟେଲ୍ସ ପିଲେ। ଲାଷ୍ଟ ପାର୍ଟ ପଢ଼ିଲା ବେଳୁ ଆଖିରୁ ଲୁହ ଆସିଯାଉଛି, କିନ୍ତୁ ବି ଆମକୁ ଶିଖିବାକୁ ବହୁତ ମିଳିଲା। ତ ପିଲେ, +2 second year, arts, science, commerce, vocational ପିଲାମାନେ ମନେ ରଖ ପିଲେ, ଏମିତି କୋଶ୍ଚିନ୍ ଆସିବ 23 ବୋର୍ଡ଼ରେ। ଗୋଟେ ପ୍ୟାସେଜ୍ ତଳେ ଦୁଇଟି ପ୍ରଶ୍ନ ଦେବ, ତାର ଉତ୍ତର ଲେଖିବ ପିଲେ। ଓକେ, ଦୁଇଟାଙ୍କ ଉତ୍ତର ଲେଖିଦେବ, 5 5 10, ନ ରହିବା କଥା, ଗ୍ୟାରେଣ୍ଟି ରହିବ, ଆଖି ବୁଜିକି ନ ରହିବ। ଓକେ, ତ ପିଲେ, ମୁଁ ଯେମିତି କହିଛି, ଇଂରାଜୀ ଅତି ସହଜ। ମୋର ଡେଲି ଇଂଲିଶ କ୍ଲାସ୍କୁ ଫଲୋ କର, ଡେଲି ଅଦର କ୍ଲାସେସ୍କୁ ଦେଖ, ତ ଇଂରାଜୀ ଅତି ସହଜ ଲାଗିବ, ତା ସହିତ ଅଲଗା ସବଜେକ୍ଟ ବି ସହଜ ଲାଗିବ। ଓକେ, ତ ପିଲେ, କ୍ଲାସ୍ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାଇବ। ତା ସହିତ ଚ୍ୟାନେଲକୁ ଯଦି ନୂଆ ଆସିବ, ସବସ୍କ୍ରାଇବ୍ କରିନେବ ଆଉ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବନି। ଜୟ ହିନ୍ଦ and thank you for all watching.